ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ହେଉଛି ସେ ସେମ୍ ଡେର ଭିଡ଼ିଓ। ତ ମୋ ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା ଯେହେତୁ, ସେଥିପାଇଁ ମୁଁ ଦୁଇଟା ପାର୍ଟ କରିଦେଲି। ତ ଏବେ ମୁଁ ଲଞ୍ଚ ସାରିକି ପୁଅକୁ ଖୁଆଉଛି। ତା'ର ଖାଇବାରେ ଅଛି ଭାତ ଆଉ ଗାଜର ସିଝା, ଆଳୁ ସିଝା ଆଉ ଡାଲି। ତ ସେଇଟାକୁ ମୁଁ ଚକଟିକିରି ତାକୁ ଖୁଆଉଛି। ଗ୍ରାଇଣ୍ଡିଙ୍ଗ କରେନି, ଯେହେତୁ ସେ 10 ମାସର ଏବେ ହେଲାଣି। ତ ତାକୁ ଟିକେ ଚକଟିକିରି, ମାନେ ଖଦଡ଼ ଟିକେ ଥିବ, ସେତିକିରେ ମୁଁ ତାକୁ ଖୁଆଇ ଦେଉଛି। ଆଉ ତାପରେ ଏବେ ଏଇଟା ହେଉଛି 12ଟା ବେଳେ ଟାଇମ୍ ହେଲାଣି, ତ ସେତେବେଳେ ସେ ଭାତ ଖାଏ। ତ ସକାଳୁ ସେ ଲାକ୍ଟୋଜେନ୍ ପିଇଲା, ତାପରେ ଗାଧେଇକି 8ଟା ବେଳକୁ ଖାଇଲା। ପ୍ରତି 2 2 ଘଣ୍ଟାରେ ସେ କିଛି ନା କିଛି, ସେ ବ୍ରେଷ୍ଟ ଫିଡ଼୍ ହେଇଗଲା, ତାପରେ ସେରେଲାକ୍ ହେଇଗଲା, ତାପରେ ଲାକ୍ଟୋଜେନ୍ ହେଇଗଲା, ତାପରେ ଏଇଟା ଭାତ ହେଇଗଲା। ତ ଭାତ ମୁଁ ଗୋଟେ ଟାଇମ୍ ଦେଉଛି, ସେରେଲାକ୍ ଟୁ ଟାଇମ୍, ଆଉ ତାପରେ ରାତିକି ଦେଉଛି ରୁଟି ଆଉ ଲାକ୍ଟୋଜେନ୍ ଗ୍ରାଇଣ୍ଡିଙ୍ଗ କରିକି ପାଣି ସହିତ। ତ ଟିକେ ଟିକେ ମାନେ ପାଣିଆ ପାଣିଆ କରିକି ମୁଁ ତାକୁ ପିଆଇ ଦିଏ। ତ ଏଇଆ ସାଙ୍ଗମାନେ, ତ ଏଇଟା ହେଇଗଲା ମୋର ପୁଅର ଖାଇବା ଏବେ। ତ 10 ମାସରେ ଯେମିତି ଯାହା ଦେବା କଥା ମୁଁ ସେଇଟା ଦେଉଛି। ଆଉ ତାପରେ ହଜମ ହେବା ପାଇଁ ମୁଁ ତା ପାଇଁ ଇଏ ବନସନ୍ ଦେଉଛି, ଆଉ ଇଏ ଭିଟାମିନ୍ D3 ଦିଆହେଉଛି, ଆଉ ଭିଟାମିନ୍ B12 ନା କ'ଣ ସେଇଟା ଡକ୍ଟର ଏଇଠି ଆମକୁ ଦେଇଥିଲା, ତ ସେଇଟା ଦିଆହେଉଛି। ଆଉ ଏବେ ଟିକେ ତାକୁ ସର୍ଦ୍ଦି ହେଇଯାଇଛି, ସେଥିପାଇଁ ଥଣ୍ଡା ମେଡ଼ିସିନ ଟିକେ ଦେଉଛି। ତ ଏଇଟା ଟୁ ଟାଇମ୍ସ ତା'ର ମେଡ଼ିସିନ ସବୁ ହେଇଗଲା, ଆଉ ଖାଇବା ହେଉଛି ଥ୍ରୀ ଟାଇମ୍ସ। ତ ଏହା ସାଙ୍ଗମାନେ, ମୁଁ ସାରଲାକ୍ ଗୁଡ଼ା, ସାରଲାକ୍ ଆଉ ଲାକ୍ଟୋଜେନ୍ ତାକୁ ଗୋଡ଼ରେ ଶୁଆଇକି ଖୁଆଏ। ତାପରେ ଏଇଟା ହେଲା ଭାତଟା, ମୁଁ ତାକୁ ଚକଟିକିରି ମୁଁ ତାକୁ ବସିକି ଖୁଆଏ। ତ ଏମିତି ସେ ଭାତ ଖୁଆଇଲା ବେଳେ ତା ଦେହ ସାରା ଏମିତି କରିଦେଇଥାଏ ଯେ ପୁଣି ଥରେ ଗାଧୋଇଲା ଟାଇପ୍ର ତାକୁ ଧୋଇବାକୁ ପଡ଼େ। ସାଙ୍ଗମାନେ, ମୁଁ ମାନେ ଲଞ୍ଚ ବନେଇ ସାରିଲା ପରେ ତାପରେ ଖାଇକି ଆମେ ଶୋଇପଡ଼ିଲୁ। ତାପରେ ଏବେ 4ଟା ବାଜିଲାଣି, ତ ମୁଁ ଉଠିକି ମୋର ବାସନ ପଡ଼ିଛି, ବାସନ ମାଜିବି। ଆଉ ଏଇଠି ଏପଟେ ମୁଁ ଫୁଲ ଗଛ ଲଗେଇଛି। ତ ଏପଟେ ମୁଁ ଫୁଲ ଗଛ ଲଗେଇଛି, ତ ଆଉ ଏପଟେ ମୋର ଶାଗ ଗଛ ଏଇଠି। ତ ମୁଁ ବାସନ ମାଜିଦିଏ, ତାପରେ ଫୁଲ ଗଛ ଆଉ ଶାଗ ଗଛରେ ପାଣି ଦେବା, ପାଣି ଶୁଖିଗଲାଣି। ତ ଏହା ସାଙ୍ଗମାନେ, ମୁଁ ଯାଉଛି ଶୀଘ୍ର ଶୀଘ୍ର କାମ ସାରିଦେବି। ପୁଅ ଶୋଇପଡ଼ିଛି, ତ ପୁଅ ଶୋଇଛି, ମୁଁ ଉଠିକି ପଳେଇ ଆସିଲି ମୁଁ କାମ ସାରିଦେବା ପାଇଁ, ନହେଲେ ସେ ଉଠିଲେ କାନ୍ଦିବ ଖାଲି। ତ ସାଙ୍ଗମାନେ, ମୁଁ ମୋର କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ମୁଁ ବାସନ ମାଜି ସାରିଲା ପରେ ମୁଁ ଫୁଲ ଗଛରେ ଯିବି ଏବେ ପାଣି ଦେବା ପାଇଁ। ତ ଅନଲାଇନ୍ରେ ମୁଁ ମଞ୍ଜି ଅର୍ଡ଼ର କରିଥିଲି, ତ 40ଟା ପ୍ୟାକେଟ୍, ମାନେ ସମର୍ ସିଜନ୍ର ଆଉ ୱିଣ୍ଟର୍ ସିଜନ୍ର ପ୍ୟାକେଟ୍ ଥିଲା। ତ ସେଇଥିପାଇଁ ମୁଁ ଇଏ ଏବେ ତ ସମର୍ ସିଜନ୍ ଯେହେତୁ ଚାଲିଛି, ତ ସମର୍ ସିଜନ୍ ପାଇଁ ଯେତିକି ସବୁ ମଞ୍ଜି ସେମାନେ ମାନେ ଦେଇଥିଲେ, ସେମାନେ ଲେଖା ହେଇଥିଲା ସେଇଥିରେ। ତ ମୁଁ ସେଇଟା କାଲି ଆପଣମାନଙ୍କୁ ଦେଖେଇବି। ତ ଇଏ ସେଇଟା ମୁଁ ମଞ୍ଜି ତ ପୋତି ଦେଇଛି, କିନ୍ତୁ ଗଛ ମାନେ ଗୋଟେ ଗୋଟେ ହେଇଛି ଆଉ ଗୋଟେ ଗୋଟେ ହେଇନି। ତ ସେଇଟା ହେବ କି ନାହିଁ କେଜାଣି, ତ ଦେଖିବା ହେଉଛି କି ନାହିଁ। ଆଉ ହୋପ୍ ହେଇଯାଉ ବୋଲିକା, କ'ଣ ପାଇଁକି ମଞ୍ଜିଟା ଗଛ ହେଇଗଲା ମାନେ ସବୁଆଡ଼େ ଟିକେ ଲଗେଇଦେଲେ ବଗିଚାଟା ଭାରି ସୁନ୍ଦର ଦେଖାଯିବ। କ'ଣ ପାଇଁ ବହୁତ ସାରା ଯେହେତୁ ମଞ୍ଜି ହେଇଛି, ତାପରେ ଗଛରୁ ସେଇଥିରୁ ବି ଶୁଖି ସାରିଲା ପରେ ମଞ୍ଜି ମୁଁ କଲେକ୍ଟ କରିଦେବି, ତାପରେ ନେକ୍ସଟ ସମରରେ ମୁଁ ଲଗେଇବି। ତ ଏଇଆ କିଛି ପ୍ଲାନ୍ ଅଛି, ଦେଖିବା ଗଛ ହେଉଛି କି ନାହିଁ। ତ ଏପଟେ ମୁଁ ଶାଗ ଗଛ, ମାନେ ଖଡ଼ା ଶାଗ, ଆଉ ଗୋଟେ ହେଉଛି ଖଡ଼ା ଶାଗ, ଆଉ ଗୋଟେ କ'ଣ ସେଇଟା ଲେଉଟିଆ ନା କ'ଣ ଶାଗ ଗୋଟେ। ତ ମୁଁ ଦୁଇଟା ପାର୍ଟ କରିକି ମୁଁ ଏପଟେ ଲଗେଇ ଦେଇଥିଲି। ତାପରେ ଏଇଠି ମୁଁ ଫୁଲ ଗଛ ଲଗେଇଛି। ତାପରେ ସେପଟେ ଲଙ୍କା ଗଛ ମା ଲଗେଇକି ଯାଇଥିଲେ, ସେଇଥିରେ ପାଣି ଦେବାର ଅଛି। ଆଉ ମା ଶାଗ ଗଛ ସେପଟେ ଲଗେଇଥିଲେ, ତ ସେଇଥିରେ ପାଣି ଦେଉଛି। ତ ଶାଗ ଆମେ ଥରଟେ ଖାଇଲୁଣି, ଛୋଟ ଛୋଟ ହେଇଥିଲା, ଫିର୍ ବି ମୁଁ ନେଇଯାଇଥିଲି ଦୁଇ ଜଣ ଖାଇବା ପାଇଁ ଯେତିକି ଦରକାର ସେତିକି ନେଇଯାଇଥିଲି। ଆଉ ଏପଟେ ତୁଳସୀ ଗଛ ମାନେ ଅଛନ୍ତି, ତ ଏଇଥିରେ ବି ଟିକେ ଟିକେ ପାଣି ଦେଇଦେଉଛି, ଯେହେତୁ ଖରା ଦିନଟା, ତ ପାଣିଟା ଶୁଖିଯାଉଛି ଜଲ୍ଦି। ପାଣି ନଦେଲା ମାନେ ଗଛ ଗୁଡ଼ାକ ମରିଯିବେ, ସେଇଥିପାଇଁ ସବୁ ଗଛରେ ମୁଁ ଟିକେ ଟିକେ ପାଣି ଦେଇଦିଏ। ଆଉ ଏମିତି ସକାଳେ ଆଉ ସଞ୍ଜବେଳେ ଗଛରେ ପାଣି ଦେଲା ମାନେ ବହୁତ ମାଇଣ୍ଡ ଫ୍ରେଶ୍ ଲାଗେ ଆଉ ପଜିଟିଭିଟି ଏନର୍ଜି ମୋତେ ମୁଁ ଯେତିକି ଫିଲ୍ କରିଛି, ତ ମୋତେ ପଜିଟିଭିଟି ଏନର୍ଜି ବହୁତ ମିଳେ ଆଉ ମୋତେ ବହୁତ ହି ବଢ଼ିଆ ଲାଗେ ଗଛ ପାଣି ଦେବା। ଆଉ ଗଛ ଏମିତି ମାନେ ମୁଁ ଏଇଟା ସେଇଟା ଯେମିତି ସେଠି କଖାରୁ ଲଗାଇଥିଲା, ଯେଉଁଠି ମୁଁ ଫୁଲ ଗଛ ଲଗେଇଛି ସେଠି କଖାରୁ ଲଗାଇଥିଲା, ତ ମାଆ ଗଛଟା ଉପାଡ଼ି ଦେଇକି ଯାଇଥିଲେ। ତ ମୁଁ ସେଇଟାକୁ ସଫା କରିଦେଇକି ମୁଁ କାଙ୍କରେ ସେଇଟାକୁ କୋଷି ଦେଇକି ମୁଁ ତାପରେ ଫୁଲ ଗଛ ଲଗେଇଦେଲି। ତ ଏଇ କାମ କଲାବେଳେ ମୋତେ ଏତେ ମାନେ ମାଇଣ୍ଡ ଫ୍ରି ଲାଗିଲା, ମାନେ କିଛି ମାନେ ଘରେ ବସି ବସି ବହୁତ ମାନେ ଲେଜି ଫିଲ୍ ହୁଏ, ବହୁତ ମାନେ କ'ଣ ମୁଁ ଆକ୍ଚୁଆଲି ମୁଁ ବହୁତ ହି ବାହାରେ ବୁଲେ, ତ ବାହାରେ ଏବେ ତ ବୁଲିବା ହେଉନି, ତ ସେଇଟା ଘର ଟିକେ ବଗିଚା କାମ କରିଦେଲେ ମାନେ ମାଇଣ୍ଡ ଫ୍ରି ହେଇଯାଉଛି ଆଉ ମନକୁ ବି ଶାନ୍ତି ମିଳିଯାଉଛି। ତ ୟା ସାଙ୍ଗମାନେ, ଏଇଠି ହେଇଗଲା ମୋର ଶାଗ ଗଛ, ଏଇଟା ରୋଇ ଦେଇଥିଲେ ମା। ଗଛରେ ପାଣି ଦେବା ପରେ ମୁଁ ଆସିଲି, ଏଇଠି ଗହମ ଶୁଖେଇଥିଲି। ତ ଗହମ ଅଟା ସରିଯାଇଥିଲା ଯେହେତୁ ମୁଁ ଗହମ ଶୁଖେଇ ଦେଇଥିଲି। ତ ଗହମ ବାପା ନେବେ ପେଷେଇବା ପାଇଁ, ତ ମୁଁ ସେଇଟାକୁ ଚଉତି ଦେଉଛି, ଟିକେ ରଖିଦେଉଛି ବ୍ୟାଗ୍ରେ। ତ ଏପଟେ ଆସୁଛନ୍ତି ଆମର ନାନୀ, ତ ସେ ଲାଗିବେ ପାର ନାନୀ ଆମର। ତ ସେ ଆସନ୍ତି, ବସନ୍ତି, କଥା ଲାଗନ୍ତି, ତାପରେ ଯାଆନ୍ତି। ତ ଏମିତି ତାଙ୍କର କେହି ବି ନାହାନ୍ତି ଏବେ, ମାନେ ଏଇଠି କେହି ନାହାନ୍ତି, ତ ସେ ଏକୁଟିଆ ହିଁ ରହୁଛନ୍ତି। ତାଙ୍କୁ ହେଲାଣି 70 ଏଜ୍, ବୁଝିଲେ। ତ 70 ବର୍ଷରେ ସେ ଯେମିତି କଥା କହୁଛନ୍ତି, ଏମିତି ଲାଗିବନି କି ତାଙ୍କୁ 70 ବର୍ଷ ହେଲାଣି ବୋଲି। ମୋତେ ଲାଗେ କି ତାଙ୍କୁ 50 55 ଏମିତି ହେଇଥିବ। ଏତେ ହେଲ୍ଦି ଅଛନ୍ତି ଆଉ ଏତେ ମାନେ ତାଙ୍କର ଖାଲି ମାନେ ଗୋଡ଼ରେ ଟିକେ ଚାଲି ପାରୁନାହାନ୍ତି, କିନ୍ତୁ କଥାବାର୍ତ୍ତା ତାଙ୍କର ପୁରା 50 55 ଏଜ୍ର ସେମିତି କଥାବାର୍ତ୍ତା ତାଙ୍କର। ତ ତାଙ୍କୁ ସେ ଆସନ୍ତି, ବସନ୍ତି, ତାପରେ କେତେବେଳେ ପାଣି ଫାଣି, କେତେବେଳେ କି ଆଉ କେତେବେଳେ ମିଠା ଫିଠା, ଆଉ କେତେବେଳେ ପରିବା ଫରିବା ସେମିତି ସବୁ ଦିଆହୁଏ ତାଙ୍କୁ।
ଭିଡ଼ିଓ ହେଉଛି, ଭିଡ଼ିଓ ଏଥିରେ। ସାଙ୍ଗମାନେ, ଇଏ ହେଉଛନ୍ତି ଆମର ପାର ନାନୀ। ତ ପାର ନାନୀ, ତମ ଦେହ ଭଲ ଅଛି?
ନାଇଁ ପରା, ମତେ ଭଲ ଲାଗୁନି। ମୁଁ ବଇଛି, ମତେ ଖାଲି ଟେନସନ୍ ଲାଗୁଛି। ହେଲେ କହିଲି ତାହା ଚାରିଆଡ଼େ କିଆଁ କହୁଛ ନେଇକି?
ଏଇଥିରେ ତମକୁ ସମସ୍ତେ ଦେଖିବେ। ଭିଡ଼ିଓ କଲେ ତମକୁ ସମସ୍ତେ ଦେଖିବେ, ତମକୁ ସମସ୍ତେ ଜାଣିବେ। ନିଅ, ଲେମ୍ବୁ ପାଣି ପିଇଦିଅ।
ପିଲା, ତୁ ପିଇବାକୁ କଲୁ କି କ'ଣ ମତେ?
ତମ ପାଇଁ କରିଥିଲି। ମିଠା ହେଇଛି, ମିଠା।
ମୁଁ ତ ହେଇଟା ଆଜି ପକେଇକିରି ପିଉନି ଲୋ, ହେଇ ଯୋଉଟା ମେଡ଼ିକାଲରୁ ମୁଁ ଯୋଉ
ORS ପାଣି।
ଗ୍ୟାସ୍ ହେଉଛି ଯେ ସେଥିପାଇଁ।
ସେଇଥିରୁ ପିଇଦେବ, ଏଗୁଡ଼ା ଭଲ ନା।
ଏଇ କଫ କଫ ଶ୍ୱାସ ନାଗି ମୋ ବଳ କଳ ଭାଙ୍ଗି ସାରିଲାଣି ମତେ ଆଉ। ଅଛି। ମୁଁ ଖାଲି ବନ୍ଧୁ ରହିଲା ବେଳେ ଖାଲି ମହାପ୍ରଭୁଙ୍କୁ ଖାଲି ଡାକୁଛି। ମୋ ନାଗି ତ ଡାକୁଛି ଡାକୁଛି, ସେଇ ତ ହେଇଟା ନାଗି କହିଲି, ହେଇ ଜଗନ୍ନାଥ, ମତେ କହିଲି ତ ଭକ୍ତ ହେଇଗଲି, ଏତେ କଥା ତୋ ବାନା ପତାକାରେ ଉଡ଼େଇଦେ, ଯୋଉଟା କହୁଛନ୍ତି ଉଡ଼େଇଦେ।
ହଁ, ଉଡ଼ି ତ ଯାଉଛି ଆଉ କିଛି ଜଣାପଡ଼ୁନି, ସବୁ ଭଲ ହେଇଯାଉଛି।
ସକାଳୁ ଯାଉଛି ଯେ ମୁଁ ତ ସକାଳୁ ବାଟରେ ଠିଆ ହେଇ ପତାକାକୁ ଅନେଇ।
ତ ଏଇଆ, ତ ମାଆଙ୍କର ଦେହ ଯେଉଁ ଅସୁସ୍ଥ ଅଛି, ତ ସମସ୍ତେ ତାଙ୍କ ପାଇଁ ଡାକୁଛନ୍ତି ଆଉ ନାନୀ ବି ଡାକୁଛନ୍ତି। ତ ନାନୀ ବନ୍ଧ ବାଟେ ଗାଧୋଇବାକୁ ଯାଆନ୍ତି ଆଉ ମନ୍ଦିର ସେ ବାଟେ ଅଛି, ତ ମନ୍ଦିରରେ ଠାକୁରକୁ ଡାକନ୍ତି ଆଉ ଆପଣଙ୍କ ଭକ୍ତ ହେଇକରି ତମେ ଏମିତି କରୁଛ ଆଉ ତମେ ହିଁ ତମ ବାନା ପତାକାରେ ଉଡ଼େଇ ଦିଅ, ଏମିତି ଡାକୁଛନ୍ତି ଭଗବାନଙ୍କୁ। ଆଉ ନାନୀ, କ'ଣ କୁହ, କ'ଣ କୁହ?
ଏଇଟା କୁଆଡ଼େ ଦୁଶିବ?
ଏଇଠି ଦେଖାଯାଉଛି ଏଇଠି।
ଏ ଦୁଶୁଛି ତ ହେଇଠି ମୁଁ ବଇଛି, ତୁ ବଇଛୁ।
ହଁ।
ଏଇ ଫଟୋଟା କୁଆଡ଼େ ଦୁଶିବ?
ଯିଏ ମୋବାଇଲ ଦେଖିବେ ସେ ଦେଖିବେ।
ଯାହା ତ ଯାହା ମତେ।
ତ ପାର ନାନୀଙ୍କ ସହିତ କଥା ହେଇସାରିଲା ପରେ ମୁଁ ଚାଲିଲି ଝାଡ଼ୁ କରିଦେବା ପାଇଁ ଗଲି। ତ ଏଇଠି ହଜବେଣ୍ଡ ଆସିଥିଲେ ସେଇଦିନ, ତ ତା ପରଦିନ ହିଁ ସେ ପଳେଇଲେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ପୂର୍ବ ବ୍ଲଗ୍ରେ ମୁଁ ଯେମିତି କହିଥିଲି, ମାଆଙ୍କର ଦେହ ଖରାପ ଅଛି ଆଉ ଏପର୍ଯ୍ୟନ୍ତ ରିପୋର୍ଟ ଗୋଟେ ଆସିନଥିଲା। ତ ରିପୋର୍ଟ ଆସିଗଲା ସେଇଟା। ତ ରିପୋର୍ଟରେ ସେଇଟା ବି ନେଗେଟିଭ୍ ଅଛି, କିନ୍ତୁ ଡକ୍ଟର ଫିର୍ ବି ମାନୁନି। ମାନେ ଏମିତି କ'ଣ ହେଇଛି କେଜାଣି, ଡକ୍ଟର ଫିର୍ ବି ମାନୁନି। ଖାଲି ଟେଷ୍ଟ ଉପରେ ଟେଷ୍ଟ ଉପରେ ଟେଷ୍ଟ ଉପରେ ଟେଷ୍ଟ ଖାଲି କରିଚାଲିଛି। ମାନେ କଟକରେ ଏଇଟା ଦେଖାଉଥିଲା ଆମର। ତ ଏଇଟା ତ ମାନେ ଦିନ ଦିନ ଗଡ଼ିଗଲେ ବି ଆମକୁ ବି ମାନେ ଭୟ ଲାଗୁଛି ନା, କେମିତି କ'ଣ ମାନେ ସିରିୟସ୍ ମ୍ୟାଟର୍ ନ ହେଇଯାଉ ଯେମିତି। ତ ଏଇଆ ତ ସେଇଥିପାଇଁ ଆମେ ଟ୍ରାନ୍ସଫର୍ କରିନେଲୁ। ତ ଏମ୍ସ ଯାଇଥିଲେ ଆଜି। ତ ଆଜି ସକାଳେ ଏମ୍ସ ଯାଇଥିଲେ, କିନ୍ତୁ ଏମ୍ସରେ ବହୁତ ଲୋକ ଆଉ ବହୁତ ମାନେ ଝଞ୍ଝଟ। ସେଇଟା ଆଡ଼ମିସନ୍ ତ ହେଇ ମାନେ ଝଞ୍ଝଟ, ସେଇଟା ତ ଆଡ଼ମିସନ୍ ହେଇପାରିଲାନି। ତ ଆଡ଼ମିସନ୍ ହେଇପାରିଲାନି ଯେହେତୁ ଆମେ ଇଏ ପଣ୍ଡା କେୟାର ଗୋଟେ ଅଛି, ତ ସେଇଠିକି ଆମେ ଟ୍ରାନ୍ସଫର୍ ମାନେ ଇଏ ଆଡ଼ମିସନ୍ ହେଇନି, କିନ୍ତୁ ସେଇଠି ଖାଲି ମା ଦେଖିବାକୁ ଯାଇଥିଲେ। ତ ଡକ୍ଟର କହିବା ଅନୁସାରେ, ମାନେ ନର୍ମାଲ୍ ଡକ୍ଟରକୁ ଦେଖାଗଲା, ତ ସେ କହିଲେ କି ନାଇଁ, ଯଦି ରିପୋର୍ଟ ଯଦି କିଛି ଏମିତି ସେ କ୍ୟାନ୍ସର ଆସିଲା, ତ ଆମେ ମାନେ MRI କରାହେବ, ତାପରେ କ'ଣ କ'ଣ ସବୁ ଟେଷ୍ଟ କରାଯିବ। ତ ବ୍ଲଡ଼ ଟେଷ୍ଟ ବି ସେମାନେ କରାଉଛନ୍ତି। ତ ବ୍ଲଡ଼ରେ କ୍ୟାନ୍ସର ଆଟାକ୍ କରିଛି କି ନାହିଁ, ସେଇଟା ସେମାନେ ମାନେ ବ୍ଲଡ଼ ଅନୁସାରେ କେମିତି କ'ଣ ଜାଣିବେ। ତ ସେଗୁଡ଼ା ସବୁ ଟେଷ୍ଟ ଆଜି କରାହେଉଛି। ତ କାଲି ସୁଦ୍ଧା ସେ କହିବେ କେତେ କେମିତି କ'ଣ ମାନେ କେତେ କ'ଣ ସବୁ ଅଛି। ତ ଇଏ ଷ୍ଟୋନ୍ଟା ଯେଉଁଠି ହେଇଛି, ତ କେତେ କ'ଣ ସେଇଟା ବଢ଼ିଛି, ତ ସେଇ ଅନୁସାରେ ସେମାନେ କାଲକୁଲେସନ୍ କରିକି ତାଙ୍କର ସେ ସର୍ଜରୀ କରିବେ କି କ'ଣ କରାଯିବ। ତ ମେଡ଼ିସିନ ଦ୍ୱାରା ଭଲ ହେବ, ସର୍ଜରୀ କରାହେବ, ତ ସେଇଟା ଡକ୍ଟର କରିବେ। ମାନେ ସର୍ଜରୀ ତ ହେବ ନିଶ୍ଚିତ, ଆଉ ନହେଲେ ଯଦି ସର୍ଜରୀ ନ ହେଇପାରେ, ତାହେଲେ କ୍ୟାନ୍ସର ଯଦି ହେଇଥିବ, ତାହେଲେ କେମୋ ଦିଆହେବ। ତ ଏହା ସାଙ୍ଗମାନେ, ମାନଙ୍କୁ ଡାକୁଛୁ ଆମେ କି ନର୍ମାଲ ସବୁ ହେଇଯାଉ, ତ ସର୍ଜରୀ ସବୁ ଭଲ ହେଇଯାଉ, କିଛି କେମୋ ଫେମୋ ଦେବାକୁ ପଡ଼େନି, ନ ପଡ଼ୁ ଯେମିତି। ତ ମନରେ ତ ବିଶ୍ୱାସ ଅଛି, ପଜିଟିଭନେସ୍ ବି ବହୁତ ଅଛି। କ'ଣ ପାଇଁକି ମୁଁ ଜାଣିଛି ମାଆଙ୍କର କିଛି ବି ହେଇନି। ତ ଡକ୍ଟର କିନ୍ତୁ ଫାଷ୍ଟ ଯେଉଁ ଡକ୍ଟରଟେ ଦେଖାଗଲା, ସେ ଡକ୍ଟର ଏତେ ବଦମାସ, କିଛି ତ ତାଙ୍କର କରିବାର ନାହିଁ, ଖାଲି ଟେଷ୍ଟ ଉପରେ ଟେଷ୍ଟ ସେ କରି ଚାଲୁଛି। ଏପଟେ ପଇସା ଆମର ଖର୍ଚ୍ଚ ହେଉଛି, ଟାଇମ୍ ବି ୱେଷ୍ଟ ହେଉଛି। ଆଉ ଦେଖିଲାକୁ ରିପୋର୍ଟ ସବୁ ନର୍ମାଲ୍ ଆସିଲେ ବି ସେ କିଛି କରୁନି କି କିଛି କହୁନି। ତ ଏଇଆ ସାଙ୍ଗମାନେ, ତ ଦେଖାଯାଉ ଏବେ ଯେଉଁଠିକି ନିଆ ହେଇଛି, ତ ସେଇଠି କିଛି ହୋପ୍ ଅଛି, ଆଶା ଅଛି କି ଭଲ ହେଇଯିବେ ମା ବୋଲିକା। ତ ଭଲ ବି ହେଇଯାଆନ୍ତୁ, ଭଲ ହେଇକି ଶୀଘ୍ର ପଳେଇ ଆସନ୍ତୁ ଘରକୁ। ନା ଘରେ ଭଲ ଲାଗୁନି ମାଆଙ୍କ ବିନା। ଆଉ ହଜବେଣ୍ଡ ବି ସେଇଠି ଅଛନ୍ତି। ତ ସମସ୍ତେ ମାନେ ଏବେ ଆମେ ଶ୍ୱଶୁର, ମୁଁ ଆଉ ପୁଅ ଅଛୁ। ଆଉ ରବି ଭଉଣୀ ଅଛନ୍ତି। ରବି ଭଉଣୀ ଏକ୍ଜାମ୍ ତାଙ୍କର ବୁଧବାର ଦିନ, ତ ସେ ସୋମବାର ଦିନ ପଳେଇବେ। ତାପରେ ଦେଖିବା କିଏ ଆସିବେ। ତାପରେ ଆଈ ଆସିବ ବୋଧେ ମୋର। ଆଉ ଏ ସାଙ୍ଗମାନେ, ତ ଏଇଟା ହେଉଛି ଆମର ଅପଡ଼େଟ୍। ତ ଏଇଠି ମୁଁ ଏବେ ବାଜିଗଲାଣି 7:30। ତ ଏବେ ମାନେ ସକାଳର ଡାଲମା ଅଛି ଆଉ କ୍ଷୀର ଅଛି। ତ ବାପା ଡାଲମା ଖାଇବେ, ଆଉ ଡାଲମା ଆଉ କ୍ଷୀର ଲଗେଇକି ଆମେ ଖାଇଦେବୁ ରୁଟି। ତ ଖାଲି ରୁଟି କରିବାର ଅଛି। ଆଉ ପୁଅ ତ କାନ୍ଦୁଥିଲା ଯେ କାହା ପାଖରେ ରହୁନଥିଲା, ତ ବାପା ବି ଧରିଥିଲେ। ମାନେ ରୁବି ଭଉଣୀ ଏବେ ପଢ଼ୁଛନ୍ତି, ତ ବାପା ଧରିଥିଲେ, ବାପାଙ୍କ ପାଖରେ ରହିଲାନି, ସେଥିପାଇଁ ମୁଁ ଟିକେ ଏବେ ଧରିଛି। ତ ରୁଟି କଲା ବେଳକୁ ବାପାଙ୍କୁ ଧରି ଦେଇକି ମୁଁ ରୁଟି କରିବି। ତ ଏଇଠି ସାଙ୍ଗମାନେ, ପୁଅ ଆମର ଏଇଠି ଖେଳୁଛନ୍ତି। କ୍ରିଶୁ, ହ୍ୟାଲୋ ହ୍ୟାଲୋ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଏଇଠି। ତ ମୋ ପୁଅ ହ୍ୟାଣ୍ଡସେକ୍ କରିବା ଜାଣିଲାନି। ଆଚ୍ଛା, ଓ ବାବା। ତ ଏବେ କେତେ ଦିନ ହେଲାଣି ସେ ମାମା ଷ୍ଟାର୍ଟ କରିଛି, ତ ଏବେ ମାମା କହୁନି। ଏଇଠି ବାବୁ, ବାବୁରେ ମୋର କ'ଣ ହେଉଛି କି? ବାବୁରେ ମୋର କ'ଣ ହେଉଛି କି? ନାଇଁ ନାଇଁ କି ନାଇଁ ନାଇଁ, କ'ଣ ପାନି। ଭଉଣୀଙ୍କର ଏକ୍ଜାମ୍ ଅଛି ଯେହେତୁ ସେ ପଢ଼ୁଛନ୍ତି, ତ ମୁଁ ୟା ସହିତ ଟିକେ ଖେଳିଦିଏ, ତାପରେ ମୁଁ ରୋଷେଇ କରିବି। ମାନେ ରୁଟି ତ ଖାଲି କରାହେବ ତିନି ଜଣଙ୍କ ପାଇଁ, ଆଉ ପୁଅ ପାଇଁ ବି ରୁଟି କରାହେବ। ସେ ଫାଳେ ଖାଉଛି, ଫାଳେ ଆଉ ଲାକ୍ଟୋଜେନ୍ ଦେଇକି ମୁଁ ରାତିକି ତାକୁ ଖୁଆଇ ଦେଉଛି। ପ୍ରେସର୍ ପଡ଼ିଯାଇଛି ଆଉ ଭିଡ଼ିଓ ବନେଇବା ପାଇଁ ବି ମୋର ଟାଇମ୍ ମିଳୁନି। ତ ଗୋଟେ ଭିଡ଼ିଓ ଆଜି ଯେଉଁଟା ଦେବି, ତ ସେଇଟା ମୁଁ ବନେଇଥିଲି 3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ। ତ ଆଜି ଯେଉଁ ଭିଡ଼ିଓଟା ବନେଇଛି, ତ କେବେ ଦେବି ସେଇଟା ମୁଁ ବି ଜାଣିନି। ତ ଚେଷ୍ଟା କରିବି କାଲି ମାନେ ରେଗୁଲାର ବ୍ଲଗ୍ ଦେବା ପାଇଁ। ତ ଏଇଟା ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ଥିଲେ, ତ ଆପଣଙ୍କ ଭଲ ପାଇବା ଟିକେ ମିଳୁ ଯେ ମୁଁ ମୋର ବ୍ଲଗ୍ ବନେଇଦିଏ ଆଉ ମୋର ସବସ୍କ୍ରାଇବର୍ ବଢ଼ନ୍ତୁ ଆଉ ମୁଁ ୟୁଟ୍ୟୁବରେ ଟିକେ ସକ୍ସେସ୍ ପାଏ।
ତ ୟା ସାଙ୍ଗମାନେ, ମୁଁ ଯାଉଛି ପୁଅ ସହିତ ଟିକେ ଖେଳିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆଜି ରାତି ଡିନରରେ ମୁଁ ଆଳୁ ଭଜା କରିଦେଇଥିଲି। ବାପାଙ୍କର ଡାଲମା ଅଛି ଯେହେତୁ ମୁଁ ଆଳୁ ଭଜା କରିଦେଲି। କ'ଣ ପାଇଁ ପଖାଳ ଅଳ୍ପ ଥିଲା, ତ ରୁବି ଭଉଣୀ ପଖାଳ ଖାଇବେ, ସେଥିପାଇଁ ସେ ତ କ୍ଷୀର ସହିତ ପଖାଳ ଖାଇପାରିବନି, ସେଥିପାଇଁ ମୁଁ ତା ପାଇଁ ଆଳୁ ଭଜା କରିଦେଲି। ଆଉ ଇଏ ଆଉ ରୁଟି କରିଦେଇଛି ଆଉ କ୍ଷୀର, ଆଉ ସେପଟେ ପୁଅ ପାଇଁ ପାଣିରେ ରୁଟି ଖଣ୍ଡେ ବତୁରେଇ ଦେଇଛି। ତ ଏଇଟା ହେଉଛି ମୋ ପୁଅର ଗୋଟେ ଖେଳନା। ତ ମୁଁ ଏମିତି ପୁଅକୁ ଟିକେ ଚଲେଇ ଚଲେଇ ଟିକେ ଆକ୍ଟିଭିଟି ତା'ର କରାଏ, ଆଉ ହାତ ଗୋଡ଼ ଏମିତି ହଲେଇଲା ମାନେ ତାଙ୍କର ଟିକେ ଆକ୍ଟିଭିଟି ହେବ, ସେ ମାନେ ତେଜ ହେବ ଟିକେ। ତ ସେଇଟା ମୁଁ ଡେଲି ସେମିତି ଟିକେ କରାଏ। ତ ଏଇଆ ସାଙ୍ଗମାନେ।
ବେଟା।
ତ ସାଙ୍ଗମାନେ, ମୁଁ ଡିନର୍ କରିସାରିଲିଣି, ବନେଇ ସାରିଲିଣି, ତ ଖିଆ ହେଇନି ଏବେ। ତ ରୁବି ଭଉଣୀ ଏଇଠି ପାଠ ପଢ଼ୁଛନ୍ତି। ତ ଏଇଠି ରୁବି ଭଉଣୀ ପାଠ ପଢ଼ୁଛନ୍ତି। ତ ପାଠ ପଢ଼ି ସାରିଲା ପରେ ସେ ଖାଇବେ। ମାନେ ଆଜି ଭାତ ଅଳ୍ପ ଟିକେ ଅଛି, ତ ରୁବି ଭଉଣୀ ଖାଇଦେବେ ଭାତ ଆଉ ଆଳୁ ଭଜା। କ'ଣ ପାଇଁ ସେ ରୁଟି କମ୍ ଖାଏ ବୋଲି ମା କୁହେ କି ତାକୁ ଭାତ ଦେଇଦେବୁ। ତ ଏଇଟା ତ ଆଜି ଭାତ ଅଛି ଯେହେତୁ ସେ ଭାତ ଖାଇଦେବ। ଆଉ ଆଳୁ ଭଜା କରିଦେଇଛି ତା ସାଙ୍ଗକୁ, ଆଉ ରୁଟି କରିଦେଇଛି ମୋ ପାଇଁ ଦୁଇ ପଟ, ବାପାଙ୍କ ପାଇଁ ଦୁଇ ପଟ। ଆଉ ପୁଅର ତ ରୁଟି ଆପଣମାନେ ଦେଖିଲେ ଯେମିତି ମୁଁ ବତୁରେଇ ଦେଇକି ଆସିଛି। ତ ବତୁରେଇ ସାରିଲା ପରେ ସେଟା ଲାକ୍ଟୋଜେନ୍ ଟିକେ ଆଉ ପାଣି ଟିକେ ଦେଇକି, ମାନେ କ୍ଷୀର, ଗାଈ କ୍ଷୀର ବି ମୁଁ ଟିକେ ଅଳ୍ପ ଦିଏ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ମୁଁ ଖୁଆଇଦିଏ। ତ ତା ପେଟଟା ଫୁଲ୍ ରହିଲା ମାନେ ନା କ'ଣ ହୁଏ ନା, ସେ ରାତିକି ମୋତେ ହଇରାଣ କରେ, ମାନେ ଉଠେନି ବେଶୀ। ନହେଲେ ଏବେ ସେ ଉଠି, ମାନେ ଆଗରୁ ଯେତେବେଳେ ତାକୁ କିଛି ରାତିକି ଯେତେବେଳେ ଖାଇବାକୁ ଦେଉନଥିଲି, ଖାଲି ମୋଠୁ ଯେତେବେଳେ ପିଉଥିଲା, ତ ରାତି ସାରା ସେ 3-4 ଥର ଯେମିତି ହେଲେ ଯେମିତି ଉଠିବ। ତ ଉଠିକି ମୋତେ ହଇରାଣ କରେ, ଆଉ ମୋର ବି ନିଦ କମ୍ପ୍ଲିଟ୍ ହୁଏନି, ଆଉ ମୋତେ ବି ଭଲ ଲାଗେନି ଦିନ ସାରା। ତ ମାନେ ରାତି ଯଦି ନିଦ ଭଲସେ ନ ହୁଏ, ତାହେଲେ ଦିନ ସାରା ଲେଜି ଲେଜି ଟିକେ ଲାଗେ। କ'ଣ ହେଲା? ଏମିତିରେ କାନ୍ଦୁଥିଲା, ମୋବାଇଲ ଦେଖି ଦେଖି ହସିଦେଲା। ତ ୟା ସାଙ୍ଗମାନେ, ତ ଏବେ ସେ ପ୍ରପର୍ ସେ ଗୋଟେ ନିଦ ନେଉଛି ରାତି ସାରା। ତ ଏଇଆ, ତ ଏଇଟା ମୁଁ ଆମ ଘର ତରଫରୁ କିଣିଥିଲି। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ପସନ୍ଦ ଏଇଟା। ତ ଏଇଟା ମୋ ନଣନ୍ଦ ଯେତେବେଳେ ବାହାଘର ହେଲେ, ମାନେ ମ୍ୟାରେଜ୍ କଲେ, ସେ ସେତେବେଳେ ପିନ୍ଧିଥିଲେ। ତାପରେ ଏଇଟା ଏମିତି ରଖା ହେଇଛି। ତ ମୁଁ ଆଜି ବାହାଘର ନୂଆ ବୋହୂକୁ ମୁଁ ଦେଖେଇ ଦେଉଛି ଟିକେ। ଏଇଠି ମୋ ନୂଆ ବୋହୂ, ଏଇଟା ମୋ କୁନି ପୁଅ ନୂଆ ବୋହୂ, ନୂଆ ବୋହୂ କୁନି ଝିଅ, ଏଇଟା ମୋ କୁନି ଝିଅ ନୂଆ ବୋହୂ, ନୂଆ ବୋହୂ।
ସାଙ୍ଗମାନେ, ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you so much, friends. Jay Jagannath.